ଆପ୍ ମଧ୍ୟରେ କଡ଼ା ଟକ୍କର। ଆପ୍ ପାଇଁ ନିର୍ବାଚନ ହାରିଲା କଂଗ୍ରେସ। 24 ପାଇଁ କଂଗ୍ରେସର ନୂଆ ରଣନୀତି। ନିର୍ବାଚନକୁ ନେଇ ଦଳମାନଙ୍କ ଭିତରେ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଆପ୍ ଓ କଂଗ୍ରେସ ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଗୁଜରାଟ ନିର୍ବାଚନ ସରିଯାଇଥିଲେ ବି କଂଗ୍ରେସ ପରାଜୟକୁ ଗ୍ରହଣ କରିପାରିନି। ଏହାକୁ ନେଇ ଆପକୁ ଦାୟୀ କରିଛି କଂଗ୍ରେସ। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ନିର୍ବାଚନ ଲଢ଼ିବା କ୍ଷମତାକୁ ଆସିଛନ୍ତି। ଭୋଟରମାନେ ମଧ୍ୟ ଜାତୀୟ ଦଳ ପରିବର୍ତ୍ତେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଅଧିକା ଭରସା କରୁଛନ୍ତି। ଆଞ୍ଚଳିକ ଦଳ ମାଧ୍ୟମରେ ସେମାନଙ୍କର ବିକାଶ ହୋଇପାରିବ ବୋଲି ଲୋକେ ଆଶା କରୁଛନ୍ତି। ମାତ୍ର କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଞ୍ଚଳିକ ଦଳଗୁଡ଼ିକର କୌଣସି ଜାତୀୟ ପରିକଳ୍ପନା ନଥାଏ। ଦେଶ ବିକାଶରେ ଏମାନଙ୍କର କୌଣସି ଭାଗିଦାରୀ ନଥାଏ। ତେବେ 24 ଲୋକସଭା ନିର୍ବାଚନରେ କଂଗ୍ରେସ ଆଞ୍ଚଳିକ ଦଳଗୁଡ଼ିକୁ ଏକଜୁଟ କରିବା ଦିଗରେ କାର୍ଯ୍ୟ କରିବ। ରାହୁଲ ଆହୁରି କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଯଦି ପ୍ରତିଦ୍ୱନ୍ଦିତା କରିନଥାନ୍ତା, ତେବେ କଂଗ୍ରେସ ସେଠାରେ ବିଜୟୀ ହୋଇପାରିଥାନ୍ତା। ଆପ୍ର ପ୍ରତିଦ୍ୱନ୍ଦିତା ଯୋଗୁଁ କଂଗ୍ରେସର ଭୋଟ ବିଭାଜନ ହୋଇଥିଲା, ତେଣୁ ଦଳ ହାରିଲା। କାରଣ ଏହି ନିର୍ବାଚନରେ ଆପ୍ କଂଗ୍ରେସକୁ ହିଁ ଟାର୍ଗେଟ କରିଥିଲା। ତେବେ ଗୁଜରାଟକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ। ନିର୍ବାଚନ ସରିଥିଲେ ମଧ୍ୟ ଥମୁନି ଗୁଜରାଟ ତାତି। 24ରେ ଆପକୁ ଟକ୍କର ଦେବାକୁ କଂଗ୍ରେସ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ। ତେବେ ଦେଖିବାକୁ ବାକି ରହିଲା ଆଗକୁ କଂଗ୍ରେସର ରଣନୀତି ରାଜନୀତିରେ କେତେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।